ପରେ ଆଜିର ଶ୍ରେଷ୍ଠ କଳାକାର ମାନଙ୍କୁ ଆମେ ଆମନ୍ତ୍ରଣ କରିବା। ଶ୍ରେଷ୍ଠ କଳାକାର ପାଉଛନ୍ତି ମା ମଙ୍ଗଳା ନାଟ୍ୟ ସଂସଦ ଚମ୍ପତିପୁର। ମା ମଙ୍ଗଳା ନାଟ୍ୟ ସଂସଦ ଚମ୍ପତିପୁର ଶ୍ରେଷ୍ଠ କଳାକାର ବୀର ଇନ୍ଦ୍ରଜିତ। ବୀର ଇନ୍ଦ୍ରଜିତ, ମା ମଙ୍ଗଳା ନାଟ୍ୟ ସଂସଦ ଚମ୍ପତିପୁରର କଳାକାର ଇନ୍ଦ୍ରଜିତଙ୍କୁ ଆମେ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛୁ। କରତାଳି ଦେଇ ଟିକେ ସ୍ୱାଗତ କରିବା ସମସ୍ତ ଦର୍ଶକ ମାନଙ୍କୁ। ଇନ୍ଦ୍ରଜିତ ବୀରଦର୍ପରେ ଚାଲି ପକାଉଛନ୍ତି।
ସମସ୍ତଙ୍କୁ ଅନୁରୋଧ ତାକୁ ପାଛୋଟି ଆଣିବା ପାଇଁ ମଞ୍ଚକୁ ମହାବୀର ଯୁବ ପରିଷଦର ସଦସ୍ୟମାନେ।
ଦେଖନ୍ତୁ ସମସ୍ତେ ଖୁବ ନିଖୁଣ ଭାବରେ ଅଭିନୟ ପ୍ରଦର୍ଶନ କରିଥିଲେ ଇନ୍ଦ୍ରଜିତ ବଧରେ। ନାଟକର ହିରୋ ହେଉଛି ଇନ୍ଦ୍ରଜିତ, କିନ୍ତୁ ଖୁବ ଉଚ୍ଚକୋଟୀରେ ଥିଲା ତାଙ୍କର ଅଭିନୟ ଏବଂ ବିଶେଷ କରି ଅଭିନୟ କରୁଥିଲେ ସତ, କିନ୍ତୁ ବହୁତ ଟିକେ ଓଭର ଥିଲା। ଯାହା ହଉ, ଆପଣଙ୍କୁ ଆମେ ଶ୍ରେଷ୍ଠ ଭାବୁଛୁ।
କଳାର ସମ୍ମାନ ମଞ୍ଚରେ କେମିତି କରାଯାଏ ଲୋକେ ଦେଖିବାକୁ ପାଉଛନ୍ତି।
ଅନୁରୋଧ କରିବି ଅତିଥିଙ୍କ ଠାରୁ ତାଙ୍କର ଟ୍ରଫି ଏବଂ ସାର୍ଟିଫିକେଟ ପ୍ରଦାନ କରିବା ପାଇଁ।
ଦୁଷ୍ମନ୍ତ ଭାଇକି ଅନୁରୋଧ ସେ ଶ୍ରେଷ୍ଠ କଳାକାରଙ୍କୁ ସମ୍ମାନିତ କରିବେ।
ଶ୍ରେଷ୍ଠ କଳାକାର ସମ୍ବର୍ଦ୍ଧିତ କରୁଛନ୍ତି ଆମର ଭାଇ। ତାଙ୍କ ମୁଖରୁ ଗୋଟେ ଡାଇଲଗ ଶୁଣିବା କି? ଶୁଣିବା ଗୋଟେ ସର୍ଟ ସର୍ଟ ରେ ଟିକେ ଟିକେ। ହ୍ୟାଲୋ।
ମୁଁ ହେଉଛି ଇନ୍ଦ୍ରଜୟୀ ବୀର ଇନ୍ଦ୍ରଜିତ। ଜିତ ଜିତ।
ଧନ୍ୟବାଦ।
ଧନ୍ୟବାଦ। ତାପରେ ଶ୍ରେଷ୍ଠ କଳାକାର ଭାବରେ ମା ଦକ୍ଷିଣକାଳୀ ରାମନାଟ୍ୟ ସଂସଦ ରାଜା ସୁନାଖଳା ଶ୍ରେଷ୍ଠ କଳାକାର ସୀତା, ଶ୍ରେଷ୍ଠ କଳାକାର ସୀତାଙ୍କୁ ଆମେ ଆମନ୍ତ୍ରଣ କରୁଛୁ। ଶ୍ରେଷ୍ଠ କଳାକାର ମା ଦକ୍ଷିଣକାଳୀ ରାମନାଟ୍ୟ ସଂସଦ ରାଜ ସୁନାଖଳାର ଶ୍ରେଷ୍ଠ କଳାକାର ସୀତା, ଟିକେ କରତାଳି ଦିଅନ୍ତୁ।
ରାସ୍ତା ଛାଡ଼ନ୍ତୁ ଦୟାକରି।
ରାସ୍ତା ଟିକେ କ୍ଲିୟର କରନ୍ତୁ। ଆମର ମ୍ୟାଡାମ ଠାରୁ ସାର୍ଟିଫିକେଟ ଏବଂ ଟ୍ରଫି ଗ୍ରହଣ କରୁଛନ୍ତି, ଟିକେ ଜୋରଦାର କରି ତାଳି ଦିଅନ୍ତୁ ସୀତାଙ୍କ ପାଇଁ।
ମ୍ୟାଡାମ
ଦେଖନ୍ତୁ, ସୀତା ଏମିତି ଦେଖିବାକୁ, କିନ୍ତୁ ଷ୍ଟେଜରେ ପୁରା ବୋବାଲ କରିଥିଲେ। ମା ସୀତା ମାଙ୍କ ଠାରୁ ଆମେ ଟିକେ କିଛି ଗୋଟେ ଗୀତ ନା ଡାଇଲଗ କଣ ଗୀତ ଟିକେ ହଉ।
ମୋର ରଙ୍କୁଣୀ ଧନକୁ ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୋର ଗଳାର ମାଳିଙ୍କୁ ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି।
ଧନ୍ୟବାଦ। ତତ୍ପରେ ପରବର୍ତ୍ତୀ ଶ୍ରେଷ୍ଠ କଳାକାର ଭାବରେ ଆମେ ବାବା ଗଡ଼ିକେଶ୍ୱର ନାମ ନାଟ୍ୟ ସଂସଦ ଶ୍ରେଷ୍ଠ କଳାକାର ଶ୍ରୀରାମ, ଶ୍ରେଷ୍ଠ କଳାକାର ଶ୍ରୀରାମ, ବାବା ଗଡ଼ିକେଶ୍ୱର ରାମନାଟ୍ୟ ସଂସଦ ଲୁଣି ସାହିର ଶ୍ରେଷ୍ଠ କଳାକାର ଶ୍ରୀରାମ ଭୂମିକାରେ ଅଭିନୟ କରୁଥିବା କଳାକାରକୁ ଆମନ୍ତ୍ରଣ କରୁଛୁ ମଞ୍ଚ ଉପରକୁ। ତାଙ୍କର ସାର୍ଟିଫିକେଟ ଏବଂ ଟ୍ରଫି ଗ୍ରହଣ କରନ୍ତୁ ଅତିଥିମାନଙ୍କ ଠାରୁ। ଶ୍ରୀରାମ ଭୂମିକାରେ ଅଭିନୟ କରୁଥିବା କଳାକାର।
କିଏ କାହିଁ ଭାବିବ ଏ ଶ୍ରୀରାମ ବୋଲି? ଶାଢ଼ୀ ପିନ୍ଧିକି ଯୋଉ କଳାକାର ମଞ୍ଚକୁ ଆସିବେ, ଯୋଉ ଦର୍ଶକ ଏଇଠି ଅଛନ୍ତି ସେ ସନ୍ଦେହରେ ପଡ଼ିବେ ଶ୍ରୀରାମ ନା ସୀତା।
ସାର୍ଟିଫିକେଟ ଏବଂ ଟ୍ରଫି ଆମର ମ୍ୟାଡାମ ଠାରୁ ଗ୍ରହଣ କରିବେ ବର୍ତ୍ତମାନ ଆଜିର ଶ୍ରୀରାମ ଭୂମିକାରେ ବର୍ଷା, ଲୁଣିସାହି ଗଡ଼ିକେଶ୍ୱର ନାଟ୍ୟ ସଂସଦ, ବର୍ଷା ବରାଡ଼। ଟିକେ ଜୋରଦାର କରତାଳି ହଉ, ଜୋରଦାର ତାଳି।
କରତାଳି ସହିତ ସ୍ୱାଗତ କରନ୍ତୁ କରତାଳି ସହିତ ସମସ୍ତେ।
ଆମେ ଏକ ସୁନ୍ଦର ଗୀତ ଚାହୁଁଛୁ, ଆଶା ରଖୁଛୁ।
ଶୁଣ ଶୁଣ ସୁଗ୍ରୀବର, ତୁମ ପରି ଦଶା ମୋର ହେ, ତୁମ ପରି ଦଶା ମୋର, ରାଜା ଦଶରଥଙ୍କର ମୁହିଁ ନନ୍ଦନ।
ଧନ୍ୟବାଦ।
ବର୍ତ୍ତମାନ ଆମେ କଳାକାରମାନଙ୍କର ସାର୍ଟିଫିକେଟ ଏବଂ ଟ୍ରଫି ପୁରସ୍କାର ଲାଭ କରିସାରିଛନ୍ତି। ଶ୍ରେଷ୍ଠ କଳାକାର ମାନଙ୍କୁ ଭାବରେ ଆମେ କହି ରଖିଥିଲୁ କି ଯେ ଜଣେ ଚମ୍ପିଆନ ହେବ କଳାକାର ମାନେ ତିନି ଗୋଟି କଳାକାର ଗଲା ପରେ ଜଣକୁ ଏମିତି ଏକ କଳାକାର ବଛାଯିବ, ଜୁରି ମେମ୍ବର ଆୱାର୍ଡ ଦିଆଯିବ। ଆମ ବିଚାରକ ତିନି ଜଣ ବିଚାରକର ଭାଗ୍ୟକୁ, ଯୋଉ କଳାକାର ଭାଗ୍ୟକୁ ଆମେ ମୂଲ୍ୟାଙ୍କନ କରିଥିଲୁ, ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଆପଣମାନେ ସମସ୍ତେ ଟୁପୁରୁ ଟୁପୁରୁ ଫୁସୁରୁ ଫୁସୁରୁ ହେଉଛନ୍ତି ନା କି? ମା ଏପଟେ ଜଣେ କହିଲେ ମୁଁ ଠିକ ଅଛି। ରାଇଟ, ସୁଗ୍ରୀବ। ସୁଗ୍ରୀବ ଭୂମିକାରେ ଅଭିନୟ କରୁଥିବା ଆଜି ନାଟକର ବାବା ଗଡ଼ିକେଶ୍ୱର ରାମନାଟ୍ୟ ସଂସଦ ଲୁଣି ସାହିର ସର୍ବଶ୍ରେଷ୍ଠ ଜୁରି ମେମ୍ବର ଆୱାର୍ଡ ପାଉଛନ୍ତି ସୁଗ୍ରୀବ। ଶ୍ରେଷ୍ଠ ଆୱାର୍ଡ ସୁଗ୍ରୀବ ଭୂମିକାରେ ଅଭିନୟ କରୁଥିବା କଳାକାରକୁ ଆମେ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛୁ। ଶ୍ରେଷ୍ଠ କଳାକାର ମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଜୁରି ମେମ୍ବର ଆୱାର୍ଡ। ଧନ୍ୟବାଦ। ଆମର ମୁଖ୍ୟ ଅତିଥି ମହୋଦୟଙ୍କ ଠାରୁ ଜୁରି ମେମ୍ବର ଆୱାର୍ଡ। ଟିକେ ଜୋରଦାର କରତାଳି ହଉ। ସୁଗ୍ରୀବଙ୍କ କଣ୍ଠରୁ ଆମେ କିଛିଟା ଶୁଣିବା ପାଇଁ ଆଶା ରଖିଛୁ।
ଆରେ ଆରେ ଭଣ୍ଡ ପାଷାଣ୍ଡ ବାଳି, ଏ ସୁଗ୍ରୀବ, ଏ ସୁଗ୍ରୀବ ସିଂହ ଦ୍ୱାର ପାଶେ ଥାଇ ତୋତେ କରିଛି ଅପେକ୍ଷା। କାଇଁ ଅଛୁ ମୂର୍ଖ ପାଷାଣ୍ଡ ବାଳି? ଯୁଦ୍ଧ ପାଇଁ ହୁଅ ଅଗ୍ରସର ବାଳି।
ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ। ସବୁଥିରେ ସବୁ ଟ୍ରଫିରେ ଆମର ଶ୍ରେଷ୍ଠ କଳାକାର, ଜୁରି ମେମ୍ବର, ଶ୍ରେଷ୍ଠ ରୂପସ ସବୁ ଲେଖାଯାଇଛି। ଟିକେ ଜୋରଦାର କରତାଳି। ବର୍ତ୍ତମାନ ଶ୍ରେଷ୍ଠ ରୂପସଜା, ବେଶ ବିନ୍ୟାସ ଯାହାକୁ ଆମେ ନେଇଥିଲୁ, ଶ୍ରେଷ୍ଠ ରୂପସଜା ପାଉଛନ୍ତି ମା ମଙ୍ଗଳା ନାଟ୍ୟ ସଂସଦ ଚମ୍ପତିପୁର। ଶ୍ରେଷ୍ଠ ରୂପସଜା ପାଇଁ, ବେଶ ବିନ୍ୟାସ ପାଇଁ ପାଉଛନ୍ତି ମା ମଙ୍ଗଳା ନାଟ୍ୟ ସଂସଦ ଚମ୍ପତିପୁର। ଟିକେ ଜୋରଦାର କରତାଳି ଦିଅନ୍ତୁ। ଶ୍ରେଷ୍ଠ ରୂପସଜା ତାଙ୍କର ମ୍ୟାନେଜର କିମ୍ବା ଅଧିକାରୀ ଅଛନ୍ତି, ଆସି ତାଙ୍କର ମାନପତ୍ର ଏବଂ ଟ୍ରଫି ଗ୍ରହଣ କରନ୍ତୁ। ଚମ୍ପତିପୁର ଶ୍ରେଷ୍ଠ ରୂପସଜା ପାଇଁ କଳାକାରଙ୍କୁ ନିଖୁଣ ଭାବରେ ପୋଷାକ ପରିଧାନ କରିଛନ୍ତି ମେକଅପ୍ ମାଧ୍ୟମରେ। ଶ୍ରେଷ୍ଠ ରୂପସଜା ସରପଞ୍ଚ, ଯୁବ ସରପଞ୍ଚଙ୍କ ଠାରୁ ଟିକେ ଜୋରଦାର କରତାଳି ଦିଅନ୍ତୁ। ତତ୍ପରେ ଆପଣମାନେ ଭାବିଥିବେ, ଆଜି ବି ଯୋଉ ବାଦ୍ୟ ପରିବେଷଣ କରାଯାଉଥିଲେ, ରତନ ସାର୍ ଥିଲେ, ଖୁବ ସୁଲଳିତ କଣ୍ଠରେ ଗୀତ ପରିବେଷଣ କରୁଥିଲେ, ଗାୟନ ଶୈଳୀ ବହୁତ ଭଲ ଥିଲା। କିନ୍ତୁ କଣ କରିବା, 19-20ର କଥା। ଯେତେବେଳେ ଆମେ ଖାମ ଖୋଲିଲୁ, କମିଟିର ଅଫିସ ଗୃହରେ ଯାଇ କମିଟି ଥିଲେ, ତିନି ଜଣ ବିଚାରକ ଥିଲୁ ମଧ୍ୟ, 19-20 ହେଇଛି। ସେଥିମଧ୍ୟରୁ ଆମେ ନିଶ୍ଚିତ ଭାବରେ ନେଇଛୁ ଶ୍ରେଷ୍ଠ ବାଦ୍ୟଯନ୍ତ୍ର ପାଇଁ ମା ଦକ୍ଷିଣକାଳୀ ରାମନାଟ୍ୟ ସଂସଦ ରାଜ ସୁନାଖଳା। ଶ୍ରେଷ୍ଠ ବାଦ୍ୟଯନ୍ତ୍ର ପାଇଁ ମା ଦକ୍ଷିଣକାଳୀ ରାମନାଟ୍ୟ ସଂସଦ ରାଜ ସୁନାଖଳାର ଆସି ଟ୍ରଫି ଗ୍ରହଣ କରନ୍ତୁ, ଆପଣଙ୍କର ସାର୍ଟିଫିକେଟ ଗ୍ରହଣ କରନ୍ତୁ।
ଆମର ବିଚାରକ ମହୋଦୟ ନୃସିଂହ ସରକାର ଠାରୁ ଶ୍ରେଷ୍ଠ ବାଦ୍ୟଯନ୍ତ୍ର ପାଇଁ ପାଉଛନ୍ତି ଦକ୍ଷିଣକାଳୀ ନାଟ୍ୟ ସଂସଦର। ଏତେ ସୁନ୍ଦର ବାଦ୍ୟ ପରିବେଷଣ, ତାଙ୍କର କିବୋର୍ଡ ଏବଂ ଗାୟନ ଶୈଳୀ ବହୁତ ଭଲ ଥିଲା। ଯୁବ କଳାକାର ବିକି। ସେଇ ସମୟ ୟାପରେ ସମସ୍ତ ଆପଣମାନଙ୍କର ଯୋଉ ଆକାଂକ୍ଷା, ଯୋଉ ପ୍ରତୀକ୍ଷା, କୋଉ ଦଳ ରନର୍ସ ହବ, କୋଉ ଦଳ ଚାମ୍ପିୟନ ହବ। ଆଜି ତୃତୀୟ ସ୍ଥାନ ଅଧିକାର କରୁଛନ୍ତି କିଏ? ଆପଣମାନେ କୁହନ୍ତୁ ମା ମାନେ, ତୃତୀୟ ସ୍ଥାନ କିଏ ଅଧିକାର କରିଥିବେ କହିବେ? ଆମେ ତ ନିଶ୍ଚିତ ଭାବରେ କହୁଛୁ, କିନ୍ତୁ ଯୋଉଟା ହଉଛି ସେଇଟା ହେଇଛି ଆଜ୍ଞା। ତୃତୀୟ ସ୍ଥାନ ଅଧିକାର କରୁଛନ୍ତି